ରାଧେ ରାଧେ। ତ ମୁଁ ପୁଣି ଆଉ ଗୋଟେ ଏଡ଼ିଟିଂ ଟ୍ୟୁଟୋରିଆଲ୍ ନେଇ ଆସିଛି, ଯେଉଁଟାକି ହେଉଛି ବ୍ୟାକଗ୍ରାଉଣ୍ଡ ଲିରିକ୍ସ ଏଡ଼ିଟିଂ ଟ୍ୟୁଟୋରିଆଲ୍, ଯେଉଁଟାକି ମୋତେ ବହୁତ ଜଣ ପଚାରିଥିଲେ ଏଡ଼ିଟିଂ ଏବାଉଟ୍ରେ। ବଟ୍ ଯେହେତୁ ମୋର ଏକ୍ଜାମ୍ ଚାଲିଥିଲା, ମୁଁ କହିପାରିନଥିଲି। ତ ଆଜି ମୁଁ ଟ୍ୟୁଟୋରିଆଲ୍ ନେଇକି ଆସିଯାଇଛି ଆଉ ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସବୁ ଗୋଟେ ଗୋଟେ କରିକି ମୁଁ କ୍ଲିୟରସେ ବୁଝେଇ ଦେଇଛି। ତ ଭିଡ଼ିଓ ଦେଖିକି ଆରାମସେ ବୁଝିପାରିବ। ତ ଏବେ ଆମେ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମକୁ VPN on କରିବାର ଅଛି। ତ ଆମେ ସିକ୍ୟୋର VPNକୁ ଯିବା ଆପ୍କୁ, ଯାହାର ଲିଙ୍କଟା ବି ମୁଁ ଅଲରେଡ଼ି ଦେଇଦେଇଛି ୟୁଟ୍ୟୁବରେ। ତ ଫାର୍ଷ୍ଟ ଆମେ VPNଟା ଅନ୍ କରିଦେବା। ଦେନ୍ କିଛି ଟାଇମ୍ ୱେଟ୍ କରିସାରିବା ପରେ ଆମେ ଏଠି କନେକ୍ଟ ଉପରେ କ୍ଲିକ୍ କରିଦେବା। ଦେନ୍ କନେକ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏମିତି ଗୋଟେ ଆଡ଼ଭର୍ଟାଇଜ୍ ଆସିବ, ସେଇଟା ଆମର କିଛି ନିଡ଼୍ ନାହିଁ। ତ ଆମେ ବ୍ୟାକ୍କୁ ପଳେଇ ଆସିବା। ଆଉ ଆପଣମାନେ ଉପରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମର VPNଟା ଅନ୍ ହେଇଯାଇଛି। ତ ଏବେ ଆମେ କ୍ୟାପକଟ୍ ଆପ୍କୁ ଯିବା। ତ ମୁଁ କହିଦେଉଛି ଆଉ ଥରେ, କ୍ୟାପକଟ୍ ଆପ୍ର ଲିଙ୍କଟା ବି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ଗୋଟେ ଦେଇଦେଇଛି। ସେଠି ଲିଙ୍କ ସହିତ ଭିଡ଼ିଓ ମାନେ ଆପ୍ଟା କେମିତି ଡାଉନଲୋଡ଼୍ କରିବେ ସବୁ ଅଛି ଗୋଟେ ଗୋଟେ କରି, ତ ସେଠି ଦେଖିପାରିବେ। ନେକ୍ସଟ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ ଯିବା, ଯାଇକି ଗୋଟେ ଭିଡ଼ିଓ ସିଲେକ୍ଟ କରିବା, ଯେଉଁଟା ବି କି ଆପଣ ବନେଇଥିବେ। ଆଉ ଭିଡ଼ିଓଟା ଯେଉଁ ବନେଇଥିବେ, ସେଟା ଇନଷ୍ଟାଗ୍ରାମରେ ବନେଇବେ, ବନେଇ ସାରିକି ତାକୁ ୱିଦାଉଟ୍ ମ୍ୟୁଜିକ୍ରେ ତାକୁ ଡାଉନଲୋଡ଼୍ କରିବେ। ଦେନ୍ ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ସର୍ଫେସ୍ ଆସିବ। ତ ମୁଁ ଷ୍ଟାର୍ଟିଂରୁ କହିଦେଉଛି କି ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓଟାକୁ ଫୁଲ୍ ଦେଖିବାର ଅଛି। ଦେଖିସାରିବା ପରେ ଏଣ୍ଡରେ ଗୋଟେ ଏଣ୍ଡିଂ ଅପସନ୍ ଥିବ, ଯେଉଁଟାକି ୱାଟର ମାର୍କ, ସେଇଟାକୁ ଡିଲିଟ୍ କରିଦେବେ। ତାପରେ ଆପଣମାନେ ଦେଖିବେ ତଳେ ଗୋଟେ ଟେକ୍ସଟ ଅପସନ୍ ଅଛି। ତ ଆମକୁ ଫାର୍ଷ୍ଟ ତା ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ଫାର୍ଷ୍ଟ ଆମେ ଏଠି ଫଣ୍ଟ ସିଲେକ୍ଟ କରିବା, ମାନେ ଆପଣଙ୍କୁ କେଉଁ ଷ୍ଟାଇଲ୍ର ଫଣ୍ଟ ଦରକାର। ତ ମୁଁ କହିଦେଉଛି, ଏଠି ବହୁତ ସାରା ଫଣ୍ଟ ଆପଣଙ୍କୁ ମିଳିବ, ବଟ୍ ଆମକୁ ଗୋଟେ ଭଲ ଫଣ୍ଟଟା ଚୁଜ୍ କରିବାର ଅଛି, ଯେଉଁଟାକି ଆମ ଭିଡ଼ିଓ ଉପରେ ସୁଟ୍ କରିବ ଆଉ ଆମେ ଭଲସେ କରିବି ପାରିବା। ବାକି ବହୁତ ସାରା ଫଣ୍ଟ ଅଛି, ଯେଉଁଟା ବି ଚାହିଁଲେ ୟୁଜ୍ କରିପାରିବା। ତ ଏଠି ମୁଁ ସର୍ଚ୍ଚ କଲା ପରେ ମୋତେ ଗୋଟେ ଫଣ୍ଟ ଭଲ ଲାଗିଲା, ଯେଉଁଟା ଥିଲା ଇଣ୍ଟର BLK, ଯେଉଁଟାକି ଆପଣମାନେ ଉପରକୁ ଦେଖିପାରୁଥିବେ ଯେଉଁଟା ଲେଖାଯାଇଛି। ବଟ୍ ଏଠି ବହୁତ ସାରା ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ୟୁଜ୍ କରିପାରିବେ। ତ କିଛି ଟାଇମ୍ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ରିଜଲ୍ଭ ଅପସନ୍ ଥିବ, ମୁଁ ସେଇଟା ଉପରେ ଦେଖିଲି। ଏଇଟା ମୋତେ ଠିକ୍ଠାକ୍ ଲାଗିଲା, ବଟ୍ ମୁଁ ଆଉ ଗୋଟେ ଅନେଷ୍ଟ BLK ଉପରେ ଦେଖିଲି, ସେଇଟା ମୋତେ ଭଲ ଲାଗିଲା। ତ ମୁଁ ସେଇଟାକୁ ଫାର୍ଷ୍ଟ ଚୁଜ୍ କଲି। ତ ମୋର ଏଠି ଫଣ୍ଟ ଅଲରେଡ଼ି ସିଲେକ୍ଟ ହେଇସାରିଛି। ଫଣ୍ଟ ସିଲେକ୍ଟ ହେଇସାରିଲା ପରେ ମୋତେ ତା ଷ୍ଟାଇଲ୍କୁ ଯିବାର ଅଛି। ଷ୍ଟାଇଲ୍ରେ ମୁଁ ଦେଖିଲି, ମୋତେ କିଛି ଭଲ ଲାଗିଲାନି, ତ ମୁଁ ଇଫେକ୍ଟ ଉପରକୁ ଯିବି। ତ ଇଫେକ୍ଟ ଏଇଠି ବହୁତ ସାରା ଇଫେକ୍ଟ ଆପଣମାନେ ପାଇବେ, ବଟ୍ ନେକ୍ସଟ ଆପଣଙ୍କୁ ୟେଲୋକୁ ଯିବାର ଅଛି। ୟେଲୋକୁ ଯାଇସାରି ଆପଣ ଦେଖିବେ ସେକେଣ୍ଡରେ ଗୋଟେ ଆର୍ଟରେ ଯେଉଁ ଅଛି, ସେଇଟା ଆପଣଙ୍କୁ ଚୁଜ୍ କରିବାର ଅଛି। ତ ଦେଖିବେ ଏଇଟା କେମିତି ଗ୍ଲୋ ଆସୁଛି ଆଉ ଭଲ ବି ଲାଗିବ ବ୍ୟାକଗ୍ରାଉଣ୍ଡ ପାଇଁ। ତ ଫାର୍ଷ୍ଟ ଆମକୁ ଲିରିକ୍ସ ବେସିସ୍ରେ ଯିବାର ଅଛି। ତ ମୁଁ ଯେଉଁ ସଙ୍ଗଟା ଚୁଜ୍ କରିଥିଲି, ସେଟା ହେଲା ଫିଲ୍ ମାଇ ଲଭ୍, ଯାହାର ଗୋଟେ ଲାଇନ୍ ଥିଲା "ହୁଏ ତମ ପ୍ରେମ ପାପ ତୋ ପାଇଁ"। ତ ଫାର୍ଷ୍ଟ ଆପଣଙ୍କୁ ଲିରିକ୍ସଟା ଟାଇପ୍ କରିବାର ଅଛି। ବଟ୍ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଲିରିକ୍ସଟା ଟାଇପ୍ କରୁଥିବେ, ସେଟା ଫଣ୍ଟ ଗୁଡ଼ାକ ସବୁ କ୍ୟାପିଟାଲ୍ ଲେଟର୍ରେ ରହିବ। ସେମିତି ରହିଲେ ଲେଟର୍ଟା ଭଲ ଲାଗିବ। ବଟ୍ ଯଦି ସ୍ମଲ୍ ଲେଟର୍ରେ କରୁଛନ୍ତି, ତ ଟୋଟାଲ୍ ସ୍ମଲ୍ ରଖିବେ, ନହେଲେ ଟୋଟାଲ୍ ସବୁ ମାନେ କ୍ୟାପିଟାଲ୍ ଲେଟର୍ରେ ରଖିବେ। ତ ଏବେ ଆମକୁ ଆନିମେସନ୍କୁ ଯିବାର ଅଛି। ଆଉ ଆନିମେସନ୍କୁ ଗଲା ପରେ ଏଇଠି ତିନିଟା ଅପସନ୍ ଥିବ, ତ ଆମକୁ ଲୋପ୍କୁ ଯିବାର ଅଛି। ଲୋପ୍କୁ ଗଲା ପରେ ଆପଣମାନେ ଦେଖିବେ କି ଏଠି ବହୁତ ସାରା ଆନିମେସନ୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ବଟ୍ ଏସବୁ ଅଲଗା ଭିଡ଼ିଓ ପାଇଁ ୟୁଜ୍ କଲେ ମେ ବି ଭଲ ହେବ। ବଟ୍ ଏଠି ଯେଉଁ ମୁଁ ଭିଡ଼ିଓଟାରେ ୟୁଜ୍ କରିଛି, ତ ସେଟା ହେଉଛି ୱେବ୍ 3। ତ ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ତ ଏଠି ଯେଉଁ ଫାଷ୍ଟ ଅପସନ୍ଟା ଅଛି, ତାକୁ ଆମେ ପୁରା ସ୍ଲୋକୁ ନେଇ ଆସିବା 3 ସେକେଣ୍ଡକୁ। ତ ଏବେ ଆପଣଙ୍କୁ ଭିଡ଼ିଓକୁ ନୋଟିସ୍ କରିବାର ଅଛି, ଯେଉଁଟାକି ଆମେ ଫଣ୍ଟଟା ଚୁଜ୍ କରିଥିଲେ ଆଉ ଟାଇପ୍ କରିଥିଲେ "ହୁଏ ତୁମ ପ୍ରେମ ପାପ ତୋ ପାଇଁ"। ତ ଆମକୁ ତାକୁ ସେ ଯେଉଁ ବକ୍ସଟା ଅଛି, ତାକୁ ଟୁ ଫିଙ୍ଗରରେ ଧରି ତାକୁ ଡ୍ରାଗ୍ କରିବାର ଅଛି, ଯେଉଁଟାକି ଆମ ଭିଡ଼ିଓକୁ ଫୁଲ୍ଲି କଭର୍ କରିବ ଆଉ ଯେଉଁ ଲିରିକ୍ସଟା ଏଣ୍ଡରୁ ଷ୍ଟାର୍ଟିଂରୁ ଏଣ୍ଡକୁ ଠିକ୍ସେ ଯାଉଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଠିକ୍ସେ ଆଡ଼ଜଷ୍ଟ କରିଦେଲେ। ଆଡ଼ଜଷ୍ଟ କରିସାରିବା ପରେ ସଙ୍ଗ୍ ବେସିସ୍ରେ ଆମେ ଏଇ ଯେଉଁ ତଳେ ଅରେଞ୍ଜ କଲର୍ ଲାଇନ୍ଟା ଅଛି, ତାକୁ ଆମେ ଡ୍ରାଗ୍ କରିଦେବା। ଦେନ୍ ଆଉ ଥରେ ଆନିମେସନ୍ ଉପରେ କ୍ଲିକ୍ କରି ଦେଖିବା, କାହିଁକିନା ସେଇଟା ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ। ତ ଆମେ ତାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭଲସେ ଦେଖିବା। ଆପଣମାନେ ଏବେ ଭଲସେ ଦେଖିପାରୁଥିବେ କି ଆମ ଭିଡ଼ିଓଟା ଲିରିକ୍ସଟା ଯେଉଁ ଅଛି, ଫୁଲି ପ୍ରିପେୟାର୍ଡ଼ ହେଇଯାଇଛି। ଦେନ୍ ଆମେ ଯେଉଁ ଲିରିକ୍ସଟା ଆମେ ଟାଇପ୍ କରିଥିଲେ, ତା ଉପରେ କ୍ଲିକ୍ କରି ଆମକୁ ପୁଣି ଥରେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ସେ ଯେଉଁ ଉପରେ ଯେଉଁ ବକ୍ସ ଅଛି, ଯେଉଁଟା ବକ୍ସର ଲାଇନ୍ ଅଛି, ତା ଉପରେ କ୍ଲିକ୍ କରି ଆମକୁ ଲିରିକ୍ସଟା ଡିଲିଟ୍ କରିଦେବାର ଅଛି। ଏମିତି ଷ୍ଟାର୍ଟିଂରୁ ଆଉ ଥରେ କଲେ ଠିକ୍ ହେବ, ବଟ୍ ବହୁତ ଟାଇମ୍ ଲାଗିଯିବ। ତ ଏଇଠି ମୁଁ ସର୍ଟ ପ୍ରୋସେସ୍ରେ କହିଦେଉଛି। ତ ଏବେ ଆମର ଲିରିକ୍ସ ଥିଲା "ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ"। ତ ଆମକୁ କଣ୍ଟା ତୋ ପାଇଁକୁ ବି ଯେମିତି ଆମେ ଷ୍ଟାର୍ଟିଂଟା କରିଥିଲେ, ସେମିତି ଏଟାକୁ ବି କ୍ୟାପିଟାଲ ଲେଟରରେ ଏମିତି ଲେଖିଦେବାର ଅଛି। ଦେନ୍ ସଙ୍ଗର ଡ୍ୟୁରେସନ୍ ବେସିସ୍ରେ ଆମକୁ ତାକୁ ଆଡ଼ଜଷ୍ଟ କରିବାର ଅଛି। ତ ମୋର ଏଠି ସବୁ ଠିକ୍ଠାକ୍ ଥିଲା, ତ ମୁଁ ସେ ଯେମିତି ଥିଲା ମୁଁ ତାକୁ ସେମିତି ରଖିବାକୁ ଛାଡ଼ିଦେଲି। ଦେନ୍ ଏଠି ଉପରେ ଯେଉଁ ବକ୍ସ ଅଛି, ତାକୁ ଭିଡ଼ିଓ ଅନୁସାରେ ମୋ ଲିରିକ୍ସକୁ ମାନେ ମୁଁ ଆଡ଼ଜଷ୍ଟ କରିଦେଲି। ତ ଆପଣମାନଙ୍କୁ ଏମିତି କରି ଫୁଲ୍ ଭିଡ଼ିଓକୁ କଭର୍ କରିବାର ଅଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ଭିଡ଼ିଓଟା ଯେତେବେଳେ ଜଣେ ଏଡ଼ିଟ୍ କରୁଛ, ତ ତାକୁ ଭିଡ଼ିଓଟା ଦେଖିକି ହିଁ ଭଲସେ ଏଡ଼ିଟ୍ କର, କାହିଁକିନା ତୁମେ ଦେଖିଦେବ ଭିଡ଼ିଓଟା, ପରେ ଏଡ଼ିଟ୍ କରିବ, ତ ସେଇଟା ପ୍ରୋବ୍ଲେମ୍ ହେଇପାରେ, କିଛି ଗଡ଼ବଡ଼ ହେଇପାରେ। ତ ବେଟର୍ ହେବ ଟିକେ ଦେଖିବ, ଦେନ୍ ଟିକେ ଏଡ଼ିଟ୍ କରୁଥିବ। ଏମିତି କଲେ ଭିଡ଼ିଓ କ୍ଲିୟର ସେ ଏଡ଼ିଟ୍ ହେବ ଆଉ ଭଲସେ ବୁଝି ବି ଯିବ। ତ ଏବେ ମୁଁ ଗୋଟେ ମେନ୍ ପାର୍ଟ ଏଠି ଡିସ୍କସ୍ କରୁଛି କି ଯେଉଁଟାକି ସଙ୍ଗର ଡ୍ୟୁରେସନ୍ ସବୁ ସେମ୍ ଥିଲା ବୋଲି ଆମେ ଆରାମସେ ଏଡ଼ିଟିଂ କରିଦେଲେ। ବଟ୍ କିଛି ଟାଇମ୍ ପରେ ଗୋଟେ ଛୋଟ ଲିରିକ୍ସଟା ଅଛି, ଯେଉଁଟାକି ସଙ୍ଗ ବେସିସ୍ରେ ବହୁତ ଛୋଟ ହେଇଯାଉଛି ଲିରିକ୍ସଟା। ତ ସେଇଟା କେମିତି ଏଡ଼ିଟିଂ ହେଇଛି, ସେଇଟାକୁ ବି ଭଲସେ ଦେଖିବ, ନହେଲେ ପରେ ପ୍ରୋବ୍ଲେମ୍ରେ ପଡ଼ିବ, କହିବ ଦିଦି ଏଟା ହେଲାନି। ମୁଁ ନୋଟିସ୍ କରିଛି ବହୁତ ଜଣ ଏମିତି କୁହନ୍ତି। ତ ଆମର ଯେଉଁ ସଙ୍ଗଟା ଅଛି ଫିଲ୍ ମାଇ ଲଭ୍, ତ ଫିଲ୍ ମାଇ ଲଭ୍ଟା ଜଷ୍ଟ ଛୋଟ ଲିରିକ୍ସଟା ଅଛି, ବଟ୍ ସେ ସଙ୍ଗଟାକୁ ବହୁତ ଡ୍ୟୁରେସନ୍ ସଙ୍ଗର ବହୁତ ହି ଅଧିକା ଅଛି। ତ ତାକୁ ମୁଁ ଫାର୍ଷ୍ଟ ଟ୍ରାଏ କଲି କି ଟୋଟାଲ୍ ରଖିବା ପାଇଁ ଡ୍ୟୁରେସନ୍ ଅଧିକା। ଆଉ ଯଦି ଡ୍ୟୁରେସନ୍ ଅଧିକା ରଖିକି ତାକୁ ଟ୍ରାକ୍ଟା ଅଧିକା ରଖୁଛ, ତ ସେଇଠି ପ୍ରୋବ୍ଲେମଟା କ'ଣ ହେବ ନା, ଯେଉଁ ଆସୁଛି ୱେଭ୍ ହେଇକି ସେଇଟା ଡବଲ୍ ଥର ପଳେଇ ଆସିବ। ତ ସେଇଟାକୁ ଟିକେ ଭଲସେ ନୋଟିସ୍ କରିବ। ତ ଏଠି ମୁଁ ଫାର୍ଷ୍ଟ ଦେଖିଲି ଫିଲ୍ ମାଇ ଲଭ୍ଟା ହେଲାନି, ମୋର ଲାଷ୍ଟ ଯାଏଁ ଗଲାନି। ତ ମୁଁ କ'ଣ କଲି ନା, ତା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଯେଉଁ ଫିଲ୍ ମାଇ ଲଭ୍ର ଯେଉଁ ଲଭ୍ ପାର୍ଟଟା ଅଛି, ତାକୁ ମୁଁ ଡିଲିଟ୍ କରିଦେଲି, କାହିଁକି ନା ମୋତେ ଡ୍ୟୁରେସନ୍ ବେସିସ୍ରେ ଯିବାର ଅଛି। ସମସ୍ତଙ୍କୁ ଆଉ ଗୋଟେ କଥା ମୁଁ ସରି କହିଦେବାକୁ ଚାହୁଁଛି। ବେଳେବେଳେ ମୁଁ କହୁ କହୁ କିଛି ଇଆଡ଼ୁ ସିଆଡ଼ୁ କହିଦିଏ, କାହିଁକି ନା ଯେହେତୁ ମୁଁ କଥା କହିଲା ବେଳେ ମୋ ପାଟି ଟିକେ ଟିକେ ଲାଗିଯାଏ, ତ ଗୋଟେ କହୁ କହୁ ଆଉ ଗୋଟେ ବାହାରିଯାଏ। ତ ସେଇଟା ମାଇଣ୍ଡ କରିବନି, ମୋର ହେଇଯାଏ ସେମିତି। ତ ଏବେ ଆମେ ଦେଖିବା ଏଡ଼ିଟିଂ ଉପରେ। ତ ଯେଉଁ ଏଇଟା ଡ୍ୟୁରେସନ୍ ମୁଁ ଟ୍ରାଏ କଲି ଲାଷ୍ଟ ଯାଏଁ ଏଣ୍ଡ କରିବା ପାଇଁ, ବଟ୍ ଡ୍ୟୁରେସନ୍ ମୋର ରହିଲାନି। ତ ସେଇଟା ସମସ୍ତେ ନୋଟିସ୍ କରିକି ଏଡ଼ିଟ୍ କରିବ। ଦେନ୍ ଆମେ ପୁଣି ଥରେ କ୍ଲିକ୍ କରିବା କ୍ଲିପବୋର୍ଡ଼ ଉପରେ, ଦେନ୍ ଫିଲ୍ ମାଇଣ୍ଡ ରଖିକି ଲଭ୍ଟାକୁ ଡିଲିଟ୍ କରିଦେବା। ତ ଏବେ ଆମେ ଡ୍ୟୁରେସନ୍ଟାକୁ ବି ଲଙ୍ଗ୍ କରିଦେବା। ବଟ୍ ଏଇଠି ଆମର ଗୋଟେ ପ୍ରୋବ୍ଲେମ୍ ହେଲା, ଆମ ଲିରିକ୍ସ ଆମ ଭିଡ଼ିଓକୁ କଭର୍ କଲାନି। ତ ସେମ୍ ପ୍ରୋସେସ୍ରେ ଆମକୁ ଯେଉଁ ବକ୍ସଟା ଅଛି, ତାକୁ ଟୁ ଫିଙ୍ଗର୍ସରେ ଡ୍ରାଗ୍ କରି ଲାର୍ଜ କରିବାର ଅଛି, ଯେଉଁଟାକି ଆମ ଭିଡ଼ିଓକୁ କଭର୍ କରିପାରିବ। ଦେନ୍ ଆମେ ତାକୁ ପୁଣି ଥରେ ଡୁପ୍ଲିକେଟ୍କୁ ଯିବାର ଅଛି, ଯାଇକି ଯେଉଁ ଲଭ୍ ଅପସନ୍ଟା ଥିବ, ତା ଉପରେ ମାନେ ଟିକେ କାମ କରିବାର ଅଛି। ତ ଆମେ ପୁଣି ଥରେ ସେ ବକ୍ସ ଉପରେ କ୍ଲିକ୍ କରିବା, ଦେନ୍ ଫିଲ୍ ମାଇକୁ ଡିଲିଟ୍ କରି ଆମକୁ ଲଭ୍ ଉପରେ କାମ କରିବାର ଅଛି। ଦେନ୍ ମୁଁ ଏଠି ଟାଇପ୍ କରିଦେଲି। ସବୁକୁ କ୍ୟାପିଟାଲ୍ ଲେଟର୍ରେ ଲେଖିବାର ଅଛି, ମୁଁ ଆଉ ଥରେ କହିଦେଉଛି। ଦେନ୍ ଏଇଠି ଦେଖିପାରୁଥିବେ ଫଣ୍ଟ କେତେ ବଡ଼ ବଡ଼ ଆସୁଛି, ବଟ୍ don't worry, କିଛି ବି ପ୍ରୋବ୍ଲେମ୍ ହେବନି, ତାକୁ ଆରାମସେ ଆମେ ଏଡ଼ିଟିଂ କରିଦେବା। ତ ଭିଡ଼ିଓ ଏଇଠି ଅଲରେଡ଼ି ଆମର ଏଡ଼ିଟିଂ ସରିଲାଣି। ତ ଫାଷ୍ଟରୁ ମୁଁ କହିଦେଉଛି, ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛ, ବାରମ୍ବାର ଷ୍ଟାର୍ଟିଂରୁ ଆସିକି ଦେଖ, କାହିଁକିନା କେଉଁଠି ଯଦି କିଛି ପ୍ରୋବ୍ଲେମ୍ ରହିଯାଇଥିବ ନା, ଭିଡ଼ିଓ ଏଡ଼ିଟିଂ ଏମିତି ଗୋଟେ ଜିନିଷ, ଯଦି ଠିକ୍ସେ ନ ଦେଖୁଛ, ତ ପୁଣି ଥରେ ଲାଷ୍ଟ ଷ୍ଟାର୍ଟିଂରୁ ଏଡ଼ିଟିଂ କରିବାକୁ ପଡ଼ିବ। ତ ଯାହା ତ ଟିକେ ଟିକେ ଜିନିଷ ବି ନୋଟିସ୍ କରିବାକୁ ପଡ଼ିବ। ଯେହେତୁ ଷ୍ଟାର୍ଟିଂରୁ କରିଛ, ତ ଷ୍ଟାର୍ଟିଂରୁ ଭିଡ଼ିଓ ଯେତେ ଥର ବି ଏଡ଼ିଟ୍ କରିବ, ଷ୍ଟାର୍ଟିଂରୁ ଭିଡ଼ିଓଟାକୁ ଦେଖିବ। ଦେଖିଲେ ତ, ମୋର ଏଇଠି ଟିକେ ଆନିମେସନ୍ ପ୍ରୋବ୍ଲେମ୍ ରହିଯାଇଥିଲା, କାହିଁକିନା ଯେଉଁ ଲିରିକ୍ସଟା କଟ୍ ହେଇଯାଉଥିଲା ମଝିରୁ। ତ because ମୋର ଏଇଠି ଯେଉଁ ଫାଷ୍ଟଟା ଅଧିକା ରହିଯାଇଥିଲା, ସ୍ଲୋଟା ଟିକେ କମ୍ ରହିଯାଇଥିଲା। ତ ମୁଁ ପୁଣି ଥରେ ତାକୁ ଟିକେ ଲିରିକ୍ସଟାକୁ ଡ୍ରାଗ୍ କରି ବ୍ୟାକ୍କୁ ଆଣିଲି, ଦେନ୍ ତାକୁ କଭର୍ କରିଦେଲି। ତ ସେମ୍ କଥା ମୁଁ କହୁଛି, ଯେତେ ଥର ବି ଏଡ଼ିଟିଂ କରିବ, ଭିଡ଼ିଓଟା ଷ୍ଟାର୍ଟିଂରୁ ଦେଖିବ, ନହେଲେ ପ୍ରୋବ୍ଲେମ୍ରେ ପଡ଼ିବ ଆଉ ପୁଣି ଭିଡ଼ିଓକୁ ମୂଳରୁ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ତ ଫାଇନାଲି ଆମ ଭିଡ଼ିଓର ଫାର୍ଷ୍ଟ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଏକ୍ସପୋର୍ଟ କରିବାର ଅଛି। ଏକ୍ସପୋର୍ଟ କଲାବେଳେ ଫ୍ରେମ୍ ରେଟ୍, କୋଡ୍ ରେଟ୍କୁ ହାଇ କରିବାର ଅଛି ଆଉ ରିଜଲ୍ୟୁସନ୍କୁ 1080କୁ ନେବାର ଅଛି। ସେମିତି କଲେ ଆମ ଭିଡ଼ିଓର କ୍ଲାରିଟି ରହିବ। ତ ଭିଡ଼ିଓ ଜଣେ ଜଣେ ଡାଉନଲୋଡ଼୍ କଲା ଟାଇମ୍ରେ ତ ଏଇଗୁଡ଼ା ଦେଖନ୍ତିନି, ଯେଉଁଥିପାଇଁ କ୍ଲାରିଟି ବହୁତ ହି କମିଯାଏ। ତ ଏକ୍ସପୋର୍ଟ କଲା ପରେ ଆମ ସଙ୍ଗ୍ ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା, ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ ପାର୍ଟ କେମିତି କ'ଣ ଏଡ଼ିଟିଂ ହେଉଛି। ତ ଏବେ ଆମକୁ ବ୍ୟାକ୍କୁ ଆସିଯିବାର ଅଛି। ଦେନ୍ ପୁଣି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି ଆମେ ଯେଉଁ ଫାର୍ଷ୍ଟ ଭିଡ଼ିଓଟା ନେଇଥିଲେ, ଯେଉଁଟା ଏଡ଼ିଟିଂ ଆମର ହେଇଥିଲା, ସେଇଟା ଏଡ଼ିଟିଂ ଉପରେ କ୍ଲିକ୍ କରିବା, ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଏଡ଼ିଟିଂ ଭିଡ଼ିଓଟା ଆସିଯିବ। ଦେନ୍ ଆମକୁ ଓଭରଲେ ଉପରେ କ୍ଲିକ୍ କରିବାର ଅଛି, କାହିଁକିନା ଆମକୁ ଯେଉଁ ଆମର ବ୍ୟାକଗ୍ରାଉଣ୍ଡଟା ରଖିବାର ଅଛି ଆଉ ଆମର ଯେଉଁ ବଡ଼ିଟା ଅଛି, ସେଇଟାକୁ କ୍ଲିୟର୍ କରିବାର ଅଛି। ତ ଆମେ ପୁଣି ଥରେ ଯେଉଁ ଆମର ଓଲ୍ଡ ଭିଡ଼ିଓଟା ଥିବ, ସେଇଟାକୁ ଆମେ ଯିବା, ତା ଉପରେ ନେଇ ଆସିବା। ନେଇ ଆସିଲା ପରେ ଯେଉଁ ଭିଡ଼ିଓଟା ରହିଲା, ଆମକୁ ତାକୁ ଟୁ ଫିଙ୍ଗରରେ ଧରି ତାକୁ ଡ୍ରାଗ୍ କରିବାର ଅଛି, ଯେମିତି ସେଟାକି ଆମର ଭିଡ଼ିଓଟାକୁ କଭର୍ କରିବ। ଆଉ ଏଇଟା ହେଉଛି ସବୁଠୁ ଡିଫିକଲ୍ଟ ପାର୍ଟ, କାହିଁକିନା ଏଇଟା ଯଦି ଠିକ୍ସେ ନ କରିବ ତ ଆମ ବ୍ୟାକଗ୍ରାଉଣ୍ଡରେ କ୍ଲୋନ୍ ରହିଯିବ ଆଉ ଆମ ଲିରିକ୍ସ ବି ଠିକ୍ସେ ଦେଖାଯିବନି, ଡବଲ୍ ରହିଯିବ। ତ ଏଇଟା ଦେଖିକି ଟୁ ଫିଙ୍ଗର୍ସରେ ଭଲସେ ଡ୍ରାଗ୍ କରିବ ଆଉ ଡ୍ରାଗ୍ କରିସାରିଲା ପରେ ଭିଡ଼ିଓଟାକୁ ଭଲସେ ଫିଟ୍ କରିବ। ଏବେ ଆମର ତଳେ ଯେଉଁ ଭିଡ଼ିଓଟା ଅଛି, ଆମେ ତାକୁ ଡ୍ରାଗ୍ କରିକି ଫାର୍ଷ୍ଟକୁ ଷ୍ଟାର୍ଟିଂକୁ ନେଇ ଆସିବା। ଦେନ୍ ଯେଉଁ ଓଭରାଲି ଭିଡ଼ିଓଟା ଆମେ ନେଲେ, ଦେନ୍ ଏଣ୍ଡିଙ୍ଗକୁ ଯାଇକି ଏଣ୍ଡ ତାକୁ ଡିଲିଟ୍ କରିଦେବା। ଦେନ୍ ଆମେ ଫାର୍ଷ୍ଟ ବ୍ୟାକ୍କୁ ଟିକେ ଆସିଯିବା। ଆସି ସାରିଲା ପରେ ମୋ ରିଙ୍ଗଟୋନ୍ ଆସିଗଲା ଆଲାରାମର। ପ୍ରତି 15 ମିନିଟ୍ରେ ଥରେ ମୁଁ ପାଣି ପିଉଛି, ତ ସେଥିପାଇଁ ମୁଁ ଆଲାରାମ ସେଟ୍ କରିଛି, ତ ତାକୁ ଇଗ୍ନୋର କର। ତ ଆମେ ଓଭରଅଲ୍କୁ ଆସିଯିବା। ଆସିଲା ପରେ ତ ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ରିମୁଭ୍ ଅଟୋ ରିମୁଭାଲ୍ ଥିବ, ତା ଉପରେ ଆମେ କ୍ଲିକ୍ କରିଦେବା। ଦେନ୍ ଆପଣମାନେ ଦେଖିପାରୁଥିବେ କି ଯେଉଁ ମୋର ବ୍ୟାକଗ୍ରାଉଣ୍ଡଟା ରହିଲା, ବଟ୍ ମୋ ବଡି ପାର୍ଟଟା ସେଇଟା ରିମୁଭ୍ ହେଇଯାଇଛି। ତ ଆମେ ଟିକେ ୱେଟ୍ କରିବା, ସେଠି ଯେଉଁ ୱାନ୍ ଅପସନ୍ ଅଛି ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଦେଖିବା। ଦେନ୍ ଦେଖିପାରୁଥିବେ, ଏବେ ଆମ ଭିଡ଼ିଓ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଗଲା, ବଟ୍ ଆପଣମାନଙ୍କୁ ମୁଁ ସେମ୍ କଥା କହିବି, ପୁଣି ଥରେ ଷ୍ଟାର୍ଟିଂରୁ ଆସିକି ଭିଡ଼ିଓ ଦେଖିବେ। ବକର ବକର ଲାଗିପାରେ ମୋ କଥା, ବଟ୍ ଦେଖିବେ, କାହିଁକିନା ଯେମିତି ପରେ ନ ହଇରାଣ ହୁଅନ୍ତି, ପୁଣି କହିବେ ଦିଦି ଏଇଟା କହିଥିଲେ, ସେଟା କହିଥିଲେ, ମୋ ଉପରେ ପୁଣି ଦୋଷ ଗଡ଼େଇବେ। ସବୁ ଗଡ଼ଉଛନ୍ତି ଯେମିତି ପିଲା, ଦିଦି ଏଟା କହିଲେନି, ସେଟାକୁ ମୁଁ ସବୁ ଠିକ୍ଠାକ୍ କହୁଛି, ବଟ୍ କଲାବେଳକୁ ଭୁଲ କରୁଛନ୍ତି। ତ ଆମକୁ ପୁଣି ଥରେ ସେମ୍ ପ୍ରୋସେସ୍ରେ ଭିଡ଼ିଓକୁ ଏକ୍ସପୋର୍ଟ କରିବାର ଅଛି। ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲା ପରେ ଆମେ ତାକୁ କ୍ଲାରିଟି ଉପରେ ଟିକେ ଧ୍ୟାନ ଦେବା, କାହିଁକିନା ଯେହେତୁ ବି ତଥାପି ଟିକେ କ୍ଲାରିଟି କମି ଯାଉଥିବ। ତ ଭିଡ଼ିଓ ଆମର ଏକ୍ସପୋର୍ଟ ହେଇଗଲା। ଦେନ୍ ଆମେ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବା। ଏବେ ଆମେ ଭିଡ଼ିଓର କ୍ଲାରିଟି ପାଇଁ ୱିଙ୍କ ଆପ୍କୁ ୟୁଜ୍ କରିବା। ତ ୱିଙ୍କ ଆପ୍ର ଲିଙ୍କଟା ବି ମୁଁ ଦେଇଦେଇଛି, ଅଲରେଡ଼ି ଭିଡ଼ିଓ କରିଦେଇଛି କେମିତି ଡାଉନଲୋଡ଼୍ କରିବ, କ'ଣ କରିବ। ଆଉ ଯେଉଁମାନଙ୍କର ବି ୱିଙ୍କ ଆପ୍ ଡାଉନଲୋଡ଼୍ ହେଉନି, ତ ସେମାନେ ମୋତେ ମେସେଜ୍ କରିବ। ମୁଁ ଆଉ ଗୋଟେ ପ୍ରୋସେସ୍ ବି ଅଛି, ୱିଦାଉଟ୍ ୱିଙ୍କରେ କ୍ୟାପକଟ୍ରେ ବି କେମିତି କ୍ଲାରିଟି କରିହେବ, ସେଇଟା ମୁଁ ଜଣାଇଦେବି। ତ ଏଇଠି ଆପଣମାନେ କ୍ଲାରିଟି କରିପାରିବେ। ଯେହେତୁ ଏଇଠି ଏ ଆପ୍ଟା ପରମିସନ୍ ନିଏନି ସ୍କ୍ରିନ୍ ରେକର୍ଡ଼ିଂ କରିବା ପାଇଁ, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିନାହିଁ। ଆପଣମାନେ ଯଦି ଜାଣିପାରିବେ ତ ଭଲ କଥା, ଯଦି ନ ଜାଣିପାରିବେ, ଲାଷ୍ଟ ଭିଡ଼ିଓରେ ମୁଁ ଭଲସେ କହିଦେଇଛି, ଆପଣମାନେ ସେଇଠୁ ଦେଖିକି ବି ଭଲସେ ଏଡ଼ିଟ୍ କରିପାରିବେ। ତ ବାକି ସାରା ଏଡ଼ିଟିଂ ଯେତିକି ଯାହା ଦରକାର ଅଛି, ମୋତେ କହିଦେବ କି କମେଣ୍ଟରେ କି ମୁଁ କ'ଣଟା ଏଡ଼ିଟିଂ ଦରକାର, ମୁଁ କହିଦେବି। ଆଉ ପୁଣି ଥରେ ସରି କହିଦେଉଛି, ମୋ ପାଟି ଲାଗୁଛି, ମୁଁ କହିପାରୁନି, ତ ସରି ସେଥିପାଇଁ। ତ ଆଜି ପାଇଁ ଥିଲା ଏତିକି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ ସମସ୍ତଙ୍କୁ।